ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ତ ସାଙ୍ଗମାନେ, ଆଜି ମୁଁ ବନାଉଛି ମଟନ୍। ମଟନ୍ ମୁଁ ସିମ୍ପଲ୍ ୱେରେ, ଯେମିତିକି ମୋର କୌଣସି ବାହାର ମସଲା ମୁଁ ପକାଏନି, କେବଳ ମୁଁ ଗୁଣ୍ଡ ମସଲା ନିଜେ କରିକି ପକାଏ, ମାନେ ବାହାର ଗୁଣ୍ଡ ମସଲା ପକାଏନି। ତ ଅଦା, ରସୁଣ, ଜିରା ପେଷ୍ଟ କରିକି ପକାଏ, ମାନେ କରେ। ତ ଫାଷ୍ଟ ମୁଁ ଏବେ ମ୍ୟାରିନେଟ୍ କରିଦେଲି ଲୁଣ, ହଳଦୀ ଓ ସୋରିଷ ତେଲ ପକାଇକି ମଟନ୍କୁ। ତାପରେ ଭଲସେ ଧୋଇ ଧାଇକି ସଫା କରିଥିଲି। ତାପରେ ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କଲି। ତାପରେ ଏବେ ପ୍ରେସର୍ କୁକର୍ରେ କରିବି। ପ୍ରେସର୍ କୁକର୍ରେ ସୋରିଷ ତେଲ, ମାନେ ନନଭେଜ୍ ମାନେ ତ ସୋରିଷ ତେଲ ଯେମିତି ହେଲେ ହେବ। ତ ସେଥିରେ ସବୁ ପ୍ରକାର ମସଲା, ଯେମିତିକି ପିଆଜ କାଟିକି ପକାଇଥିଲି, ତାକୁ ଭାଜିଗଲା ପରେ ଟିକେ ବ୍ରାଉନ୍ ହେଲା ପରେ ଅଦା, ରସୁଣ, ଜିରାର ପେଷ୍ଟ ପକାଇଲି। ତା ଦେହରେ ଲୁଣ, ଲଙ୍କା ପକାଇକି ମଟନ୍କୁ ଭଲକି କଷି କଷି ଦେଖନ୍ତୁ, ମଟନ୍ ମୋର ପୁରା 80% ହେଇଗଲା ପରେ ସେଥିରେ ଆଳୁ ପକାଇଦେଲି। ତାପରେ ପାଣି ଟିକେ ପକାଇଦେଲି। ତାପରେ ଏବେ ତାକୁ ମୁଁ ପ୍ରେସର୍ କୁକର୍ ହୁଇସିଲ୍ ଦେଇଦେବି, କାରଣ ମଟନ୍ଟା ବହୁତ ସମୟ କଷିଲା ପରେ ଯାଇକି ହେବ। ଏବେ ଦେଖନ୍ତୁ, ଆଳୁ ପକାଇକି ଏବେ ପ୍ରେସର୍ କୁକର୍ ଢକ୍କନ କରିଦେଲେ ହୁଇସିଲ୍ ଯୋଡ଼େ ତିନିଟା ଆସିବ। ଆଉ ମୋର ଗୋଟେ ମସଲା ଅଛି, ଷ୍ଟାର୍ ଅନିସ୍, ଜାଇତ୍ରୀ ଗୁଡ଼ାକ ପକାଇକି ଆଉ ଡାଲଚିନି କୁଟିକି ମୁଁ ନିଜେ କରେ, ସେ ଗୋଟାକ ପକାଇବି। ଆଉ କୌଣସି ମସଲା ପଡ଼ିବନି ସେଇଥିରେ। ମଟନ୍ ବହୁତ ଟେଷ୍ଟ ଲାଗେ। କୌଣସି ବାହାର ମସଲା, ମିଟ୍ ମସଲା ପକାଇବାକୁ ପଡ଼ିବନି। ତ ଏଇ ମସଲାଟା ମୁଁ କରିଛି। ତ ଏଇ ମସଲାଟା ଦେଖନ୍ତୁ, ମଟନ୍ କେତେ ସୁନ୍ଦର ହେଇଗଲା। ତ ହେଇଗଲା ସାଙ୍ଗମାନେ ମୋର ମଟନ୍ କରି। ଦେଖନ୍ତୁ କେତେ ଟେଷ୍ଟି ବି, ବହୁତ ଟେଷ୍ଟି ଲାଗୁଥିଲା। ତ ଦେଖନ୍ତୁ, ମୋର ମଟନ୍ ଏବେ ରେଡ଼ି। ଆଉ ଖାଇଲେ ଏକୁ ତ ରୁଟି ସାଙ୍ଗରେ ଖାଆନ୍ତୁ, ଭାତ ସାଙ୍ଗରେ ଖାଆନ୍ତୁ, ଭଲ। କିନ୍ତୁ ଆମେ ଭାତ ସାଙ୍ଗରେ ବେଶୀ ଖାଇବାକୁ ଭଲ ଲାଗେ, ତେଣୁ ଯେହେତୁ ଆମେ ଓଡ଼ିଆ ଘର ଲୋକ, ଓଡ଼ିଆରେ ଆଳୁ ଝୋଳ ମଟନ୍କୁ ଭାତ ସାଙ୍ଗରେ ଖାଇଲେ ବଢ଼ିଆ ଲାଗେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା କେମିତି ଲାଗିଲା? ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Bye bye, take care, God bless you.